ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ସାମ୍ସ ଓଡ଼ିଶା ପୋର୍ଟାଲରେ ଅଲରେଡ଼ି ଆପଣଙ୍କର ସ୍କୋର କାର୍ଡ଼ ଦେଖିସାରିଛନ୍ତି, ତାପରେ ଆସନ୍ତାକାଲି ଆପଣମାନେ ଜାଣନ୍ତି ଯେ ଯେଉଁ ଆପଣଙ୍କର କଟଅଫ୍ ଆସିବ ବା ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିବ, ପ୍ରକୃତରେ କେତେ ରଖିଲେ ଆପଣଙ୍କର କାଲି ମେରିଟ୍ ଲିଷ୍ଟ ଆସିବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଅଲରେଡ଼ି ରିଭାଇଜ୍ କାଉଣ୍ଟଡାଉନ୍ ଆପଣଙ୍କର ଆରମ୍ଭ ହୋଇସାରିଛି। କାହିଁକି ନା ଆପଣମାନେ ଜାଣନ୍ତି, ଯେମିତିକି ଅଲରେଡ଼ି ଆପଣ ଦେଖିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ଅନୁସାରେ ଯେଉଁ ଡେଟ୍ରେ କୁହାଯାଇଥିଲା ଆପଣଙ୍କର ଯାହାକି ରେଜଲ୍ଟ ଆସିବ ବା ସ୍କୋର କାର୍ଡ଼ ଆସିବ, ଆସିଲା। ଯେଉଁ ଡେଟ୍ରେ କୁହାଯାଇଛି ଆପଣଙ୍କର ଯାହାକି ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, 25ରୁ 29 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେବ, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ଏବଂ 18 ଜୁଲାଇର ଆପଣଙ୍କର ଗୋଟିଏ ଆର୍ଟିକିଲ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଆପଣଙ୍କର ଆସନ୍ତାକାଲି କେତେ ରଖିଲେ ଗଭର୍ଣ୍ଣମେଣ୍ଟ ସିଟ୍ ହେବ। ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ ଆପଣଙ୍କର safe zone for government seat ଏବଂ ସେଲ୍ଫ ଫାଇନାନ୍ସ ସିଟ୍। ଆଜି ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ ବିଷୟରେ ମଧ୍ୟ ଅଳ୍ପ କିଛି ଆପଣମାନଙ୍କୁ ଯାହାକି ଧାରଣା ଦେବି। କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନେ ଯଦି ଦେଖିବେ, ଯେଉଁ ଆପଣଙ୍କର 2023 ପାଇଁ ବ୍ୟାଚଲର ଅଫ୍ ଏଜୁକେସନ୍ ଏଣ୍ଟ୍ରାନ୍ସର ଆପଣଙ୍କର କଟ୍ ଅଫ୍ ମାର୍କ ବିଷୟରେ ଦେବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ପଚାରୁଥିଲେ ଯେ ସାର୍ କୁହନ୍ତୁ ଯେ ଯେମିତି ଆମେ ଆପଣଙ୍କୁ କହିଥିଲୁ ଯେ ରେଜଲ୍ଟ ପାଖାପାଖି ଆପଣ ଯଦି ଦେଖିବେ, ତାହେଲେ ସବୁବେଳେ ଆପଣଙ୍କର ଦିନ 3ଟା ବେଳେ ନହେଲେ ଆପଣଙ୍କର 12ଟାରୁ 1 ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହୁଏ। ଏବଂ ଫାଇନାଲି ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କର ସ୍କୋର କାର୍ଡ଼ ଆସିଥିଲା, ଠିକ୍ 12ଟା ବେଳେ ଯଦିଓ ସ୍କୋର କାର୍ଡ଼ ଆସିଥିଲା, ସର୍ଭର ବହୁତ ପ୍ରୋବ୍ଲେମ୍ ଥିଲା ସାମ୍ସ ଓଡ଼ିଶାର, ଯାହାଫଳରେ ପିଲାମାନେ ଗୋଟେ ଦୁଇଟା ବେଳେ ଯାଇ ସର୍ଭର ଇସ୍ୟୁ ଟିକେ ସର୍ଟ ଆଉଟ୍ ହେଲା ଏବଂ ପିଲାମାନେ ସେମାନଙ୍କର ଯାହାକି ସ୍କୋର ଦେଖିଥିଲେ। ତାପରେ ବହୁତ ଟ୍ୱିଟ୍ ହେଲା, ଆପଣ ଦେଖିଥିବେ, ପେପର ଆର୍ଟିକଲ୍ ମଧ୍ୟ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁଥିରେ କି ଆପଣ ଦେଖିଥିବେ ଯେ ଏନ୍ସର୍ କି ପାଇଁ ସମସ୍ତେ ଦାବି କଲେ। ସମସ୍ତେ କହିଥିଲେ ଯେ ଆମର ସ୍କୋର କମିଛି, ତେଣୁ ନିଶ୍ଚିତ ରୂପରେ ଆମର 4ରୁ 5 ମାର୍କ ସ୍କୋର ଯାହାକି ଡିକ୍ରିଜ୍ ଯେଉଁ ହେଇଛି, ସେଇଟା ଇନକ୍ରିଜ୍ ହେବ। କିନ୍ତୁ ଫାଇନାଲି ଆପଣ ଯଦି ଦେଖିବେ ଯେ ଏନ୍ସର୍ କି ପାଇଁ ଯେତେବେଳେ ଟ୍ୱିଟ୍ କରାଗଲା, SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଫାଇନାଲି ଆପଣଙ୍କର ଏନ୍ସର୍ କି ମଧ୍ୟ ପ୍ରୋଭାଇଡ଼ କଲେ। ଏବଂ ଆପଣ ଯେଉଁ ଦେଖିଥିବେ ଯେ ଆପଣଙ୍କର ଯେଉଁ ଏନ୍ସର୍ କି ଆସିଲା, ତାକୁ ଯଦି ଦେଖିବା, ଗୋଟିଏ ଦୁଇ ମାର୍କ ଛାଡ଼ିଦେଲେ ପ୍ରାୟତଃ ସବୁ ଏନ୍ସର୍ କି ଆପଣଙ୍କର ଏଜ୍ ୟୁଜୁଆଲ୍ ସମାନ ଅଛି। ତ ପିଲାମାନଙ୍କର ବହୁତ ନେଗେଟିଭ୍ ମାର୍କ ହେଇଛି ଏବଂ ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ ଥିଲା, ତେଣୁ ପିଲାମାନେ ଯାହାକି ସେମାନଙ୍କର ରେଜଲ୍ଟ ଖରାପ କରିଥିଲେ। ତ ଯଦି ଆମେ ଦେଖିବା ଯେ ଆପଣମାନେ ଦେଖନ୍ତୁ, 12ଟା ବେଳେ ଯେମିତି ଆପଣଙ୍କର ସେଦିନ ଆପଣଙ୍କର ସ୍କୋର କାର୍ଡ଼ ଦେଖିଥିଲେ, ଆସନ୍ତାକାଲି ଠିକ୍ ସେମିତି ଆପଣଙ୍କର 12ଟାରୁ 1, ଅତି ବେଶୀରେ ଆପଣଙ୍କର 3ଟା ଭିତରେ ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କର ସ୍କୋର କାର୍ଡ଼ ଦେଖିବେ, ଆପଣଙ୍କର ଯାହାକି ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣମାନେ ସମସ୍ତେ ପାଇଯିବେ। ଏବଂ ଆପଣମାନେ କାଲି ହିଁ ଇଣ୍ଟିମେସନ୍ ଲେଟର୍ ପାଇବେ 25ରୁ 29 ଫାର୍ଷ୍ଟ ଫେଜ୍ର ଆପଣଙ୍କର ଯେଉଁ ଆଡ଼ମିସନ୍ ରହିଛି। ଏବଂ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ କହିବି ଏବଂ କଟଅଫ୍ ବିଷୟରେ ମଧ୍ୟ ଏଠି ଯାହା ଆର୍ଟିକଲ୍ ଆସିଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ଯାଇ ଗୁଗୁଲରେ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଠି କ୍ଲିୟରଲି ଲେଖାଯାଇଛି, "The Director of the Higher Education Department, Odisha, is going to declare the SAMS Odisha B.Ed result 2023 by the third week of the July 2023." ଏବଂ ଅଫିସିଆଲ ସାଇଟ୍ରେ ଆପଣ ଯଦି ଦେଖିବେ, ଯଦିଓ ଥାର୍ଡ଼ ୱିକ୍ ଅଫ୍ ଜୁଲାଇର ଆସିବାର ଥିଲା, କିନ୍ତୁ ସେକେଣ୍ଡ ୱିକ୍ରେ ଆପଣଙ୍କର ଆସିଗଲା ଆର୍ଟିକଲ୍। ତେଣୁ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଆସିଛି କଟଅଫ୍, ଜେନ୍ୟୁନ୍ ଆର୍ଟିକଲ୍ ଅଟେ। "You must be aware that the B.Ed entrance exam was conducted across the state, in which many candidates participated to qualify for admission of 2-year B.Ed ବା Bachelor of Education course. Now these candidates are waiting for the announcement of SAMS Odisha B.Ed Odisha result," ଯାହାକି ଆପଣମାନେ ଦେଖିସାରିଛନ୍ତି। ଏବଂ ଏଠି କ୍ଲିୟରଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, "As we are aware, entrance exam are being conducted in Odisha by SAMS portal, and one of the major exam among these in Odisha B.Ed entrance exam 2023." ପୁରା ଜେନ୍ୟୁନ୍ ଅଛି। "This exam was conducted in 11th June 2023 to selected the candidates for admission in 2-year B.Ed course." ଏଇ ଏକ୍ଜାମଟା ଆପଣ ଯଦି ଦେଖିବେ, ତାହେଲେ 11 ଜୁନ୍ରେ ହୋଇଥିଲା 2 ବର୍ଷିଆ ବିଏଡ୍ କୋର୍ସ ପାଇଁ। ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର near about 1 lakh student attended the exam, 95 plus 1 lakh approximately ଆପଣଙ୍କର ଦେଇଛନ୍ତି, and are now waiting for the announcement. ଆପଣ ଯଦି ଦେଖିବେ, ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେଲା ପରେ ଯାହାକି ଆପଣମାନେ କେମିତି ଦେଖିବେ, ତାହା ମଧ୍ୟ ଡିଟେଲ୍ସରେ ଅଛି। ଏକ୍ଜାମ୍ ଯଦି ଦେଖିବେ, ସାମ୍ସ ଓଡ଼ିଶା ବା Student Academic Management System Odisha B.Ed entrance exam 2023, authority Department of Higher Education, Odisha. Purpose ଯଦି ଦେଖିବେ, B.Ed admission test, session ଆପଣଙ୍କର 2023ରୁ 2025, course duration 2 years, entrance exam date 11 June 2023। Qualifying mark ଆପଣଙ୍କର ଦେଖନ୍ତୁ, ଏଠି ଯଦିଓ ନିର୍ଦ୍ଦିଷ୍ଟ କ୍ୱାଲିଫାଇଂ ମାର୍କ ନାହିଁ, କିନ୍ତୁ ଆପଣଙ୍କର ଯାହାକି କଟଅଫ୍ ବା ସେଲ୍ଫ ଫାଇନାନ୍ସ ସବୁକିଛି ଭେରି କରୁଛି। ଆପଣଙ୍କର ଏକ୍ଜାମ୍ରେ କେତେ ସ୍କୋର କରୁଛନ୍ତି, ତାହା ଉପରେ ହିଁ ଆପଣଙ୍କର ସବୁକିଛି ଡିପେଣ୍ଡ କରୁଛି। SAMS Odisha B.Ed entrance result 2023 ଏବଂ ରେଜଲ୍ଟ ମୋଡ଼ ଯଦି ଦେଖିବେ, ଅନଲାଇନ୍ରେ ହିଁ ଆପଣମାନେ ପାଇସାରିଛନ୍ତି। ଏଠି ଯଦି ଦେଖିବେ, ଏଠି କ୍ଲିୟରଲି ଲେଖା ହେଇଛି, "Odisha B.Ed entrance result 2023. The Odisha B.Ed entrance exam is conducted by the DHE." ଆପଣ ଦେଖିପାରୁଥିବେ, ସବୁକିଛି ଅଛି। ମୁଁ ଆପଣଙ୍କୁ ସିଧାସଳଖ ଯାହାକି ଦେଖିବା ପାଇଁ ଚାହୁଁଛି, ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ଆଡ଼ମିସନ୍ ପାଇଁ candidate name, roll number, applicant number, mother name, father name, overall mark, percentile, ସବୁକିଛି ଆପଣଙ୍କର ଏଠି ଆସିବ ଲିଷ୍ଟ। ଏବଂ ଏଠି କ୍ଲିୟରଲି ଯେଉଁଟା କରାଯାଇଛି, ଏଇଠି କିନ୍ତୁ ଆପଣଙ୍କର ମୁଁ ଦେଖିବା ପାଇଁ ଚାହୁଁଛି ଯେ ଯେଉଁ 60% କଥା ଗୁଗୁଲରେ ଆସୁଛି ଯେ SAMS Odisha B.Ed entrance cut off mark 2023, general 60%, OBC 55%, କିନ୍ତୁ ଏଇଟା ଆପଣଙ୍କର SEBC ହେବ SC 40%, 45, ST 45, EWS। ଇଏ କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର EWS, SC, ST ଆଉ OBC ହୁଏ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ SEBC। ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମୁଁ ଯେମିତିକି କହିଛି, ଆପଣ ଯଦି ୟୁଆର୍ରେ ବିଲଙ୍ଗସ୍ କରୁଥାନ୍ତି ଆର୍ଟ୍ସରେ, ତାହେଲେ ଆପଣ ଯଦି ମାତ୍ର 50+ ସ୍କୋର କରୁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ଗୋଟେ ସିଟ୍ ନିଶ୍ଚିନ୍ତ ରୂପରେ ଆପଣ ପାଇବେ। SEBC ଆପଣ 2 ମାର୍କ ଆହୁରି କମ୍ କରନ୍ତୁ। SC ତ ମୁଁ ଆପଣଙ୍କୁ କାଲି କହିଦେଇଛି, ST ମଧ୍ୟ ଆପଣ ଚାହିଁଲେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ତାହା ହିଁ ଆପଣଙ୍କର କଟଅଫ୍ ଯିବ ଏଜ୍ ୟୁଜୁଆଲ୍। ଏବଂ ଯେଉଁ ଗୁଗୁଲରେ ଆପଣମାନେ କଟଅଫ୍କୁ ଦେଖି ୱରିଡ୍ ହେଉଛନ୍ତି, 60% କଟଅଫ୍ କେବେ ବି ଯିବନି। କାହିଁକି? ଦେଖନ୍ତୁ, 2022 ମସିହାରେ ଆପଣଙ୍କର କ୍ୱଶ୍ଚନ୍ ଲେବୁଲ୍ ବହୁତ ଇଜି ଥିଲା ଏବଂ ସିଟ୍ ସଂଖ୍ୟା ମଧ୍ୟ ବହୁତ କମ୍ ଥିଲା, ସେଥିପାଇଁ 59 ଯାଇଥିଲା, 60 ବି ଧରିନଥିଲା ଜେନେରାଲର। ଆଉ ଚଳିତ ଥର ଯଦି ଆପଣମାନେ ଦେଖିବେ, ତାହେଲେ ଅନଡାଉଟଲି ଆପଣଙ୍କର କ୍ୱଶ୍ଚନ୍ ଲେବୁଲ୍ ଟୁ ଡିଫିକଲ୍ଟ ଥିଲା ଆପଣଙ୍କର as compare with 2022। ତା ସହିତ ଯଦି ଦେଖିବେ, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି। ତେଣୁ ଆସନ୍ତାକାଲି ଆପଣମାନେ ଦେଖିପାରିବେ, ମୁଁ ଯେମିତିକି କହିଲି, ରେଜଲ୍ଟ ଟାଇମ୍ ମଧ୍ୟ ଦେଲି, ସେହି ଅନୁସାରେ ଆପଣମାନେ ସମସ୍ତେ ଆପଣଙ୍କର ମେରିଟ୍ ଲିଷ୍ଟ ସାଙ୍ଗକୁ ଡିଟେଲ୍ସରେ ସବୁକିଛି ପାଇପାରିବେ। ଏବଂ ମୁଁ ଯେଉଁ କଟଅଫ୍ ମାର୍କ ଦେଇଛି, ଆପଣ ଚାହିଁଲେ ସିଧାସଳଖ ଦେଖିପାରିବେ। ଭିଡ଼ିଓ ପୁରାପୁରି ମୁଁ ଆପଣଙ୍କୁ ଦେଇଦେଇଛି, ତାହା ହିଁ ଆପଣଙ୍କର କଟଅଫ୍ ଯିବ। ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ସବୁ ଡକୁମେଣ୍ଟ ଯାହାକି ମୁଁ ଆପଣଙ୍କୁ ଜଣାଇ ସାରିଛି, ସେ ସବୁ ଡକୁମେଣ୍ଟ ଆପଣମାନେ ଠିକ୍ କରନ୍ତୁ। ଏବଂ ସବୁବେଳେ ଗୋଟିଏ କଥା କହିବି ଯେ ସବୁବେଳେ authentic, genuine, trustable, that too be update, latest, that too be authentic ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।